ଛାଡଖାଇ ପାଇଁ ପାରଳାଖେମୁଣ୍ଡି ଆମିଷ ବଜାର ଚଳଚଞ୍ଚଳ। ଦୀର୍ଘ ପ୍ରାୟ ଏକ ମାସ ଧରି ଖାଁ ଖାଁ ରହିଥିବା ଆମିଷ ବଜାର ଛାଡଖାଇ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଛାଡଖାଇ ଦିନ ମାର୍ଗଶିର ଗୁରୁବାର ହୋଇଥିବାରୁ ସମସ୍ତେ ଶୁକ୍ରବାର ଛାଡଖାଇ ପାଳନ କରିବା ପାଇଁ ଅପେକ୍ଷା କରିଥିଲେ। କାର୍ତ୍ତିକ ମାସ ଏକ ଧର୍ମ ମାସ ହୋଇଥିବାରୁ ପ୍ରାୟ ଏକ ମାସ ଧରି ଆମିଷ ଖାଇବାରୁ ଦୂରେଇ ରହିଥିବା ବହୁ ବ୍ୟକ୍ତି ଆଜି ଛାଡଖାଇରେ ଆମିଷ ଖାଇବେ। ଧର୍ମର ମାସ କାର୍ତ୍ତିକ ବୁଧବାର ଦିନ ଶେଷ ହୋଇଥିବା ବେଳେ ଛାଡଖାଇ ମାର୍ଗଶିର ଗୁରୁବାର ହୋଇଥିବାରୁ ଆମିଷ ବେପାର ମାନ୍ଦା ରହିଥିଲା। ତେବେ ଆଜି ଦିନ ଛାଡଖାଇ ପାଳନ କରିବା ଲାଗି ବିଭିନ୍ନ ବର୍ଗର ସାଧାରଣ ଜନତା ପ୍ରସ୍ତୁତ ହୋଇଥିଲେ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଆମିଷ ବ୍ୟବସାୟୀମାନେ ଆଜି ସକାଳୁ ନିଜର ଆମିଷ ବେପାର ଆରମ୍ଭ କରିଦେଇଛନ୍ତି। ଦୀର୍ଘ ଏକ ମାସ ଧରି ଆମିଷ ବର୍ଜନ କରି ବହୁ ବ୍ୟକ୍ତି ଏହି ଛାଡଖାଇ ଦିନଟିକୁ ଅପେକ୍ଷା କରି ରହିଥାନ୍ତି। ତେବେ ବହୁ ଦିନ ଧରି ଆମିଷକୁ ପରିତ୍ୟାଗ କରିଥିବା ଲୋକଙ୍କ ମଧ୍ୟରୁ ବହୁ ଜନତା ଛାଡଖାଇରେ ଆମିଷ ଖାଇବେ। ଛାଡଖାଇକୁ ଦୃଷ୍ଟିରେ ରଖି ଅଞ୍ଚଳର ବିଭିନ୍ନ ପୋଖରୀରୁ ବିଭିନ୍ନ କିସମର ମାଛ ଧରା ହୋଇ ବଜାରକୁ ବିକ୍ରି ପାଇଁ ଆସିଛି। ଆମିଷ ବ୍ୟବସାୟୀମାନେ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ବ୍ୟବସାୟ କରିବା ଲାଗି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।